ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିନଥିଲେ। ଗୋରୁ ପାଲ ଅଟେ ଅନଳ, କେତକୀ ପୁଷ୍ପ ଫଲ୍ଗୁ ନଦୀ ଜଳ। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ।
ସୀତା ଦେବୀ ଯାହା କହୁଛନ୍ତି ତାର କଣ ସତ୍ୟ?
ନା, ଆମେ କହିପାରିବୁ ନାହିଁ।
ସେମାନେ କହୁଛନ୍ତି ଆମେ କହିପାରିବୁନୁ ବୋଲି।
ଅନଳ କେତକୀ ଫଲ୍ଗୁ ନଦୀ, ଗୋରୁ ମାତା ତୁମ୍ଭକୁ କରି ସାକ୍ଷୀ। କରିଥିଲି ମୁହିଁ ଯେ ପିଣ୍ଡ ଦାନ, ମିଥ୍ୟା କହିଲା ଶ୍ରୀ ରଘୁନନ୍ଦନେ, ଏଣୁ ମୋର ଅଭିଶାପ ଯେ ଦେଉଅଛି ମୁହିଁ ସୂର୍ଯ୍ୟଙ୍କ ସାକ୍ଷାତେ ଭୋଗ ଅର୍ଜିଲାର ପାପ ଯେ। ଆଗୋ ଫଲ୍ଗୁ ନଦୀ, ଶୁଣ ମୋ ବାଣୀ, ପ୍ରତ୍ୟକ୍ଷ ଦେଖିନ କହିଲ ପୁଣି ଯେ। ଆଜଠୁ ପାତାଳ ଗାମିନୀ, ସ୍ନାନ ପାଇଁ ଟୋପେ ନ ରହୁ ପାଣି ଯେ, ଏହି ମୋ ସତ୍ୟ ବଚନ ଯେ। ଯେବେ ମୁହିଁ ସତୀ ଚନ୍ଦ୍ର ସୂର୍ଯ୍ୟ ଥିବେ, ନୋହିବ ବଚନ ଆନ ଯେ। ଅନଳ, ଜଗତ କହିବ ତୋତେ ସର୍ବଭକ୍ଷକ ବୋଲି। ଆଉ କେତକୀ ପୁଷ୍ପ ତୋର ଦେହ ସାରା ଯେପରି କଣ୍ଟକିତ ହୋଇଯିବ, ଶିବଙ୍କର ଯେପରି ଅପ୍ରିୟ ହୋଇବୁ, ହଁ, ଅପ୍ରିୟ ହୋଇବୁ।
ରକ୍ଷା କର ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର, ରକ୍ଷା କର।
କାହିଁ ପାଇଁ ତୁମେମାନେ କରୁଛ ଚିତ୍କାର?
କ୍ରୋଧରେ ପ୍ରିୟା ମୋର କହିଅଛି ଯାହା, ସେ ସବୁ ମିଥ୍ୟା। ପ୍ରିୟେ, ଏପରି ଅଭିଶାପ ଦେବାଟା ଠିକ ନୁହେଁ ପ୍ରିୟେ।
ସ୍ୱାମୀ।
ଲକ୍ଷ୍ମଣ।
ଭାଇ।
ପ୍ରିୟେ।
ସ୍ୱାମୀ।
ଚାଲ, ଏ ସ୍ଥାନରୁ ଚାଲିଯିବା ଅନ୍ୟ ସ୍ଥାନକୁ।
ଚାଲନ୍ତୁ ଭାଇ।
ହୟ ବାବୁ,